କରା ଖୋଲିବ ତୁମ ଆରେ ଲକଡାଉନ ଡାଏରୀ।
ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ହଠାତ୍ ଇଏ ଯେଉଁ ଧୋବଧା ଭଳିଆ ଗାମୁଛାଟା ମୁଁ କାହିଁକି ପକେଇଛି। ଆଜ୍ଞା, ଇଏ ଗାମୁଛା କେବଳ ପକାନ୍ତି ନେତାମାନେ। ତେଣୁ ସେମିତି ଜଣେ ନେତ୍ରୀ ମୋ ସାମ୍ନାରେ, ମୁଁ ଶଙ୍କର, ହାତରେ ସାନିଟାଇଜର, ସାମ୍ନାରେ ଜଣେ ୟଙ୍ଗ ସୁନ୍ଦରୀ ପଲିଟିକାଲ ଲିଡର। Welcome କରିବା ସାନିଟାଇଜର ଦେଇକିରି।
Thank you so much.
ଯାହାଙ୍କର ନାଁ ହେଉଛି ଜ୍ୟୋତ୍ସ୍ନାମୟୀ ପରିଡ଼ା। ଆପଣ ଟିକେ ମୁହଁରୁ କାଢ଼ନ୍ତୁ ଇଏଟା। ବାସ୍, ଆପଣଙ୍କ ମାସ୍କ ବି ଅଛି ଆପଣଙ୍କ ଦଳର ଚିହ୍ନ।
ଆଜ୍ଞା।
ଏଇଟା କ'ଣ?
ବିଜେଡି ହେଉଛି ଆମର ବ୍ରାଣ୍ଡ, ତ ସେଥିପାଇଁ ଆମେ ଯୋଉଠି ଯାଉ ଆମର ପରିଚୟ ହେଉଛି ବିଜେଡି।
ହଠାତ୍ ରାଜନୀତି ଭିତରକୁ ଜ୍ୟୋତ୍ସ୍ନାମୟୀଙ୍କର ଏଣ୍ଟ୍ରି କେମିତି ହେଲା?
ଏଇଟା ଯେତେବେଳେ ମୁଁ କଲେଜରେ ପାଠ ପଢ଼ୁଥିଲି, ସେତେବେଳେ ହଠାତ୍ ମୋତେ ଜିଲ୍ଲା ପରିଷଦର ଟିକେଟ୍ ଆସିଥିଲା, ଯେଉଁ ଟିକେଟ୍ରେ କି ମୋର ଲାଇଫ୍ର ଟର୍ଣ୍ଣିଂ ପାର୍ଟଟା ଚେଞ୍ଜ ହେଇଥିଲା। ତ ସେଥିପାଇଁ ସବୁବେଳେ ମୁଁ ଚିନ୍ତା କରେ ଯେ ରାଜନୀତି ଖାଲି ନାହିଁ ଯେ କି ଆମେ ଲୋକମାନଙ୍କର ବା ଲୋକମାନଙ୍କ ବିରୁଦ୍ଧରେ ବା କୌଣସି ଅସୁବିଧାରେ ସାମିଲ ହେବା, ଏଥିରେ ଦେଶ ପାଇଁ କାମ କରିବା, ରାଜ୍ୟ ପାଇଁ କାମ କରିବା, ଲୋକମାନଙ୍କ ସହିତ ରହିବା। ଏଥିରେ ମୋର interest।
ହଠାତ୍ ଗୋଟେ ରାଜନୀତି ଭିତରକୁ ଆସିଗଲା। ତାପରେ ଅରୁଆ ଭାତକୁ ଘିଅ, କେନ୍ଦ୍ରାପଡ଼ାର ଝିଅ। କେନ୍ଦ୍ରାପଡ଼ାରେ ସବୁବେଳେ ଇଲେକ୍ସନ୍ ବେଳେ ଭାରି ବିବାଦ ହୁଏ। ଯେମିତି ସାରା ଓଡ଼ିଶା ଭିତରେ କେନ୍ଦ୍ରାପଡ଼ାର ଇଲେକ୍ସନ୍ ସବୁବେଳେ ପଛକୁ ଥାଏ। ସେଠି ଯେତେବେଳେ ଇଲେକ୍ସନ୍ ହୁଏ, ବହୁତ ବଡ଼ ଫାଇଟ୍ ହୁଏ। ସେଇ ମାଟିର ଝିଅ, ସେଇ ହିସାବରେ ମୁଁ ପଚାରିବା କଥା ଯେ ଆଗକୁ କେନ୍ଦ୍ରାପଡ଼ାରେ କିଛି ପଲିଟିକାଲ ପୋଜିସନ୍ ନେବାର ଅଛି ନା ନାହିଁ?
ଆଜ୍ଞା, ଯୋଉଟା ଆପଣ ପ୍ରଥମେ କହିଲେ, କେନ୍ଦ୍ରାପଡ଼ାର ମାନେ ଝିଅ ହିସାବରେ ପ୍ଲସ୍ ରାଜନୀତିର ଯୋଉ ବହୁତ ବଡ଼ ସେଠି ପାର୍ଟ ଯୋଉଟା ରହିଛି।
ଝିଅ।
କେନ୍ଦ୍ରାପଡ଼ା ହେଉଛି ଗୋଟେ କୋଷ୍ଟାଲ ବେଲ୍ଟ ଭିତରେ ଆସୁଛି ଏବଂ ତାର ପ୍ରତ୍ୟେକ ଅଞ୍ଚଳର ଘରେ ଘରେ ଲୋକ ହେଉଛନ୍ତି ରାଜନୀତିଜ୍ଞ। ସେଠି ଗୋଟେ ଛୋଟ ଛୁଆରୁ ନେଇକି ବୃଦ୍ଧ ବୟସ୍କ ପର୍ଯ୍ୟନ୍ତ ଲୋକମାନେ ରାଜନୀତି ଉପରେ ଚର୍ଚ୍ଚା ରଖିଥାନ୍ତି। ସେମାନେ ସବୁବେଳେ ଚିନ୍ତା କରନ୍ତି କୋଉଟା ଠିକ୍, କୋଉଟା ଭୁଲ।
ଭୁଲ।
ତାଙ୍କ ଭିତରେ ସେତିକି ବିଶେଷ ସତର୍କ ଅଛି ବା ଜ୍ଞାନ ଅଛି, ବିଚାର ଶକ୍ତି ଅଛି। ସେଥିପାଇଁ ସବୁବେଳେ ସେମାନେ ଚାହାନ୍ତି ଗୋଟେ ପରଫେକ୍ସନରେ ଯିବା ପାଇଁ। ଆଉ ରହିଲା ଆପଣ ଯେଉଁ କହୁଛନ୍ତି କି ରାଜନୈତିକ ଆଶା ଆକାଂକ୍ଷା, ଗୋଟେ କାମକୁ ନେଇକି ପରଫେକ୍ଟ କରିବା ହେଉଛି ମୋର ସବୁବେଳେ ଚିନ୍ତାଧାରା।
ନିଷ୍ଠାର ସହିତ କରି ଗୋଟେ success।
ନିଷ୍ଠା ସହିତ କରିବା ଏବଂ ସବୁ କିଛି ଭୁଲି ଯାଇକି ମୋତେ ଲାଗେ ଯେ ଏଇ କାମଟା, ଏଇ ଡ୍ୟୁଟିଟା ବୋଧେ ମୋର, ମୋତେ ଏଇଟା ସରିଲା ପରେ ମୁଁ ନେକ୍ସଟକୁ ଯିବି।
ଦଳରେ କାହା କତୁରୁ ଆପଣ ନିଅନ୍ତି ସବୁ ସଜେସନ୍?
ଦେଖନ୍ତୁ, ଦଳରେ ତ ମୁଁ ସବୁବେଳେ ଆପଣଙ୍କୁ କହି ଆସୁଛି, ମୋର ପ୍ରେରଣା ଯଦି ମୁଁ ପାଏ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା। କାରଣ ସବୁବେଳେ ଗୋଟିଏ କଥା ଆମେ ରହୁଛେ, କମ୍ କଥା କହିବା, କାମ ଅଧିକ କରିବା।
ଆପଣଙ୍କ ଉତ୍ତର ଏତେ ମାନେ ଛନ୍ଦମନ୍ଦ ଅଛି, ନିହାତି ଗୋଟେ ରାଜନୈତିକ କ୍ଷେତ୍ରକୁ ଆପଣ ଯିବେ ଆଗାମୀ ଦିନରେ, ସନ୍ଦେହ ନାହିଁ।
ଧନ୍ୟବାଦ। ନାଇଁ, ଏଇଟା ସତ କଥା।
ସତ କେବେ ରାଜନୈତିକ ଲୋକ କହିଲେଣି?
ନାଇଁ।
ସତ ଏଇ ଯାକେ ଆଡ଼କୁ ସବୁ।
ଆଜ୍ଞା, ଆପଣ ତ ଯାହା କହୁଛନ୍ତି ଠିକ ଏକ୍ଜାକ୍ଟଲି ମୋ ଭାଇ ଭଉଣୀ ବି ମୋତେ ସବୁବେଳେ କହନ୍ତି।
ସେଇଆ କହୁଛନ୍ତି।
ସବୁବେଳେ କହନ୍ତି, ମୁଁ ଯାହାଟା ଭଲ କଥା କୁହେ ବା ସତ ବି କୁହେ, ସେ କହନ୍ତି ତମେ ମାନେ ସବୁବେଳେ ପଲିଟିକାଲ କଥା ଆଉ ରାଜନୀତି ଭଳିଆ ତମେ ମୋତେ ଆନ୍ସର ନାଇଁ, ମୁଁ ସବୁବେଳେ, କିନ୍ତୁ ଯେତେବେଳେ ପଲିଟିକାଲ ଫିଲ୍ଡରେ ମୁଁ ଅଛି ତ ଲୋକମାନଙ୍କର ସେ ମୋର କହିବାଟା ଲାଗୁଛି ପଲିଟିକାଲ।
Political ଲୋକ ଆଗରୁ କହୁଥିଲେ ନା ଏବେ କହୁଛନ୍ତି? ଇମ୍ପ୍ରେସନ ଗୁଡ଼ା ସେମିତି।
ଇମ୍ପ୍ରେସନଟା ସେମିତି ଲାଗୁଛି।
ଘରେ କମାଣ୍ଡ କାର ଚାଲେ?
ଘରେ ପିଲାମାନଙ୍କର ଶିକ୍ଷା ପାଖରୁ ନେଇକି ଘରର ପ୍ରତ୍ୟେକ କାମରେ ମୁଁ ଇନଭଲ୍ଭ ନିଜେ ଥାଏ। ଇଭିନ୍ ଘରକୁ ବି ମୁଁ ବହୁତ ସମୟ ଦିଏ, କାରଣ ମୁଁ ଦେଖେ ପରିବାରଟା ପ୍ରଥମେ। ତ ତାପରେ ରହିଲା କଥା, ଯୋଉଠି ନିହାତି ଏଇଟା ହବା କଥା ଜେନୁଇନ୍, ସେ ଜାଗାରେ ମୋର କଥା ରହେ।
Support କେତେ ଥାଏ, ଆପଣଙ୍କର ଲଭ୍ ମ୍ୟାରେଜ?
ହଁ, ଲଭ୍ ମ୍ୟାରେଜ।
କେମିତି ଲଭ୍ ହେଲା?
ଲଭ୍
ଇଲେକ୍ସନ ପ୍ରଚାରରେ?
ଇଲେକ୍ସନ ପ୍ରଚାର କହିବିନି, ସେଇ ସମୟରେ ଦେଖା ସାକ୍ଷାତ।
ଟିକେ ଖୋଲୁନାହାନ୍ତି, ମାନେ କୋଉଠି ଦେଖା ହେଲା?
ମାନେ ଇଲେକ୍ସନ ଯେତେବେଳେ ମୋର ପ୍ରଥମ ଇଲେକ୍ସନରେ ମୁଁ ଥିଲି, ସେତେବେଳେ ହିଁ ମାନେ ଇଲେକ୍ସନରେ ଦେଖା ହବା, ଇଲେକ୍ସନରେ ମାନେ ସବୁବେଳେ ପ୍ରଚାରରେ ସାମିଲ ହବା, ପୋଷ୍ଟର ମାରିବା ଏବଂ ଯେତେବେଳେ ଇଲେକ୍ସନ ସରିଲା ଆମ ଘରକୁ ପ୍ରସ୍ତାବ ଆସିବା, that is a love to arrange. ଏବଂ ମୋର
ଇଲେକ୍ସନ ଭିତରେ ସିଲେକ୍ସନ ହେଇଗଲା।
ସିଲେକ୍ସନ ବି ହେଇଯାଇଥିଲା।
ଛାଡ଼, ଭାଇନାଙ୍କ ପାଇଁ ଗୋଟେ ରୋମାଣ୍ଟିକ ଗୀତ ଗାଅ, ସେ ଦେଖୁଥିବେ ନା।
ମାଟି ଅଗଣାରେ ଚାଲୁଥିଲି ରେ ମୁଁ, ଫୁଲ ଝୁଲଣାରେ ଝୁଲେଇ ଦେଲୁ ତୁ, ତୁ ଡାକିଲୁ ଆରେ ଆ, ମନ ଟିକେ ଦେଇ ଯା, ମନ ଦେଲି ମୁଁ, ମୋ ବାବୁ I love you, ମୋ ବାବୁ I love you.
ଭଲ।
ଆଜ୍ଞା, ଗୀତ ମୁଁ କେବେ ଗାଏନି। ଆଉ ଯେହେତୁ କଥା ପଡ଼ୁଛି ସଙ୍ଗୀତର, ତ ସଙ୍ଗୀତକୁ ସବୁବେଳେ ଆମେ ସମ୍ମାନ ଦେଉ।
ଯେଉଁ ଓଡ଼ିଆ ଘରେ ଆମର ଯେଉଁ ପର୍ବପର୍ବାଣୀ ଅଛି, ତା ଭିତରେ ଆପଣ କ'ଣ କରନ୍ତି? ଗୁରୁବାର ମାଣବସା?
ଗୁରୁବାର ମାଣବସା, ସୁଦଶା ବ୍ରତ, ସବୁ କିଛି।
ହୁଳହୁଳି ଗୋଟେ ପକେଇଲେ ଦେଖି।
ହୁଳହୁଳି ତ ନିହାତି ଭାବରେ ପକେଇବି, କାରଣ ସବୁ ଜାଗାରେ, କାରଣ ଘରେ ଯେତେବେଳେ ମୁଁ ମାନେ ଠାକୁରଙ୍କୁ ବସାଏ, ଆଗେ ମୋର ପ୍ରଥମ ହୁଳହୁଳିଟା ମୋ ଘରେ ବସେ, କାରଣ ଯେହେତୁ ଆଉ ବି କେହି ନାହାନ୍ତି ଘରେ ମାନେ ହୁଳହୁଳି ଦେବା ପାଇଁ।
ଶଙ୍ଖ ବଜେଇ ପାରିବେ ପାଟିରେ?
ଶଙ୍ଖ ତ ବଢ଼ିଆ ବଜେଇ ପାରିବି ଆଜ୍ଞା।
ବିନା
ଶଙ୍ଖ ମୋର ସକାଳୁ ଉଠିଲେ ଶଙ୍ଖ ବାଜେ ଘରେ।
ଦଳ ପାଇଁ ବଜାନ୍ତି ନା ନିଜ ପାଇଁ?
ନାଇଁ, ମାନେ ଶଙ୍ଖ ହେଉଛି ଗୋଟେ ଏମିତି ପବିତ୍ର ଜିନିଷ, ଯେତେବେଳେ ଘରେ ଆମେ ସକାଳୁ ଉଠୁ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମାନେ ଆମେ ଶଙ୍ଖଟା ଆଗେ ଘରେ ଯେତେବେଳେ ବାଜେ, ସେତେ ସକାରାତ୍ମକ ଚିନ୍ତାଧାରା, ସକାରାତ୍ମକ ପରିବେଶ ଆସେ ବୋଲି ଗୋଟେ ରହିଛି ଗୋଟେ ବିଶ୍ୱାସ।
ଛାଡ଼, ଯୋଉଠି ପୂଜା କଥା, ଶଙ୍ଖ କଥା, ହୁଳହୁଳି କଥା, ଏତେ ପବିତ୍ର କଥା ପଡ଼ିଲାଣି, ତେଣୁ ଠାକୁରଙ୍କ ପାଇଁ ବୋଧେ ଗୀତ ଗାଆନ୍ତୁ।
ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରಂ ରାମ ନାରାୟଣಂ ଜାନକୀ ବଲ୍ଲଭಂ।
ଲକଡାଉନ୍ ଡାଏରୀରେ ଆଜିର ଅଧ୍ୟାୟରେ ଆସି ଏତେ ସୁନ୍ଦର ସୁନ୍ଦର କଥା କହିଥିବାରୁ ଲକଡାଉନ୍ ଡାଏରୀ ଟିମ୍ ତରଫରୁ, ମୋ ତରଫରୁ, ନନ୍ଦିଘୋଷ ଟିଭି ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you so much to the entire team of the Nandighosh.
ଏଇଠି ଗୋଟେ ଦସ୍ତଖତ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ବର୍ତ୍ତମାନ ଡାଏରୀ ପୃଷ୍ଠାକୁ ବନ୍ଦ କରିବା। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ, ପୁଣି ଯଦି ଏମିତି ତାଜା ଗେଷ୍ଟଙ୍କ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ଥାଆନ୍ତୁ, କୋଭିଡ଼ର ସବୁ ନିୟମ ମାନୁଥାନ୍ତୁ ଆଉ କରୋନା ଯୁଦ୍ଧରେ ଯୋଦ୍ଧା ହେଇ ଲଢ଼ୁଥାନ୍ତୁ।
ଶଙ୍କରା ଖୋଲିବ।